ପୁଣି ଏସଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। କଳାହାଣ୍ଡି ଶ୍ରୀପାଲି ଛକରୁ ତିନିଟି ବାଘ ଛାଲ ଜବତ କଲା ଏସଟିଏଫ୍। ବାଘ ଛାଲ କାରବାରରେ ସମ୍ପୃକ୍ତ ବେପାରୀ ଖଗେଶ୍ୱର ପୁଟେଲ ଗିରଫ ହୋଇଛି। ବାଘ ଛାଲ ସହ ତିନିଟି ହରିଣ ଛାଲ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତକୁ ଆଜି କଳାହାଣ୍ଡି ମଦନପୁର ରାମପୁର ଜେଏମ୍ଏଫ୍ସିରେ ହାଜର କରାଯିବ। ଏହାସହ ଅଧିକ ଯାଞ୍ଚ ପାଇଁ ଜବତ ହୋଇଥିବା ବାଘ ଛାଲ ଏବଂ ହରିଣ ଛାଲଗୁଡ଼ିକୁ ଡେରାଡୁନ ଡବ୍ଲ୍ୟୁଆଇକୁ ପଠାଯିବ। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ପାଇଁ। ନିରଦ, ଏସଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ ଏବଂ ଇଏ ଜଣେ ହିଁ କେବଳ ରହିଛନ୍ତି ନା ଆଉ କେଉଁ କେଉଁ ମାନଙ୍କର ସବୁ ସମ୍ପୃକ୍ତି ରହିଥିଲା, କିଛି ସୂଚନା ଏସଟିଏଫ୍ ତାଙ୍କ ନିକଟରୁ ବାହାର କଲାଣି କି ନିରୋଦ?
ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ତିନୋଟି କଲରାପତରିଆ ବାଘ ଛାଲ ଏବଂ ତିନୋଟି ହରିଣ ଛାଲ ଏସ୍ଟିଏଫ୍ ପଞ୍ଝାରେ ପଡ଼ିଛି, ତେଣୁ ଏସ୍ଟିଏଫ୍ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ରାଜ୍ୟରେ ଯେଉଁ ଜନ୍ତୁଜନ୍ତାମାନଙ୍କୁ ମାରି ତାଙ୍କର ଛାଲ ବାହାର ଦେଶକୁ ପଠାଯାଉଛି, ବିଶେଷ କରି ଚାଇନାକୁ ପଠାଯାଉଛି ତାର ଯେଉଁ ହାଡ଼, ମାଂସ ଏବଂ ବାଘ ଛାଲ, ଏ ବ୍ୟକ୍ତି ଯେଉଁ ଖଗେଶ୍ୱର, ଯିଏକି ଯେଉଁ କଳାହାଣ୍ଡିର, ସିଏ ତିନୋଟି ବାଘ ଛାଲ ଏବଂ ତିନୋଟି ହରିଣ ଛାଲ ନେଇ ଆସୁଥିବା ସମୟରେ ପୂର୍ବ ସୂଚନା ଅନୁଯାୟୀ ଏସ୍ଟିଏଫ୍ ତାକୁ ଧରିଥିଲା ଏବଂ ତାକୁ ଯେତେବେଳେ ସର୍ଚ୍ଚ କରାଯାଇଥିଲା, ତାର ବାଇକ୍ ଭିତରୁ ତିନୋଟି ଛାଲ ବାଘ, କଲରାପତ୍ରିଆ ବାଘ ଏବଂ ତିନୋଟି ହରିଣ ଛାଲ ବାହାରିଥିଲା। ତାପରେ ଏସ୍ଟିଏଫ୍ ତାକୁ ବର୍ତ୍ତମାନ ପଚରାଉଚରା କରୁଛି। ତାକୁ କଳାହାଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଆଜି ହାଜର କରାଯିବ। ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆବଶ୍ୟକ ପଡ଼େ ତାକୁ ରିମାଣ୍ଡରେ ଅଣାଯିବ। ତା ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କାହାକୁ ସିଏ ନେଇକି ଏଇ ଛଅଟି ଛାଲ, ତିନୋଟି କଲରାପତ୍ରିଆ ଏବଂ ତିନୋଟି ଯେଉଁ ରହିଛି ହରିଣ ଛାଲ ବିକ୍ରି କରିବାକୁ ଯାଉଥିଲା ଏବଂ କିଏ ତା ସହିତ କଣ୍ଟାକ୍ଟ କରିଥିଲା, ଏ ବାଘ କେତେ ଦିନ ହେଲା ମରା ହେଇଛି ଏବଂ ହରିଣ କେତେ ଦିନ ହେଲା ମରା ହେଇଛି, ତାକୁ ଜାଣିବା ପାଇଁ ଯେଉଁ ଡେରାଡୁନର ରହିଛି ଫୋରେନ୍ସିକ୍ ଲ୍ୟାବ୍ ରହିଛି, ସେ ଫୋରେନ୍ସିକ୍ ଲ୍ୟାବ୍କୁ ଡେରାଡୁନର ଛାଲର କିଛି ଅଂଶ ନମୁନା ପଠାଯାଇଛି। ସେଥିରେ ଜଣାପଡ଼ିବ ଯେ କେତେ ଦିନ ପୂର୍ବରୁ ଏ ବାଘ ଏବଂ ହରିଣକୁ ମରାଯାଇଥିଲା। ଏବଂ ୟାକୁ ମଧ୍ୟ ଖଗେଶ୍ୱରକୁ ପଚରାଉଚରା କରାଯାଉଛି, ଏଇ ଯେଉଁ ବାଘ ଏବଂ ହରିଣ ଛାଲ ସେ ଧରିକି ଆସିଛି, ସେ କେଉଁ ଜଙ୍ଗଲରୁ ମରାଯାଇଥିଲା, କେତେ ଦିନ ହେଲା ମରାଯାଇଥିଲା, ତାକୁ ମଧ୍ୟ ପଚରାଉଚରା କରାଯାଇଛି। ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ତା ସହିତ କିଏ କିଏ ଅଛନ୍ତି ଏବଂ ବେପାରୀ କିଏ ନେବାକୁ ତା ସହିତ ଡିଲ୍ କରିଥିଲେ, ତାକୁ ଧରିବା ପାଇଁ ଚେଷ୍ଟା କରିବ ଏସ୍ଟିଏଫ୍। ପ୍ରିୟଙ୍କା।
ଓକେ, ବିଲକୁଲ ଆପଣ ଖବର ଉପରେ ନଜର ରଖିଥାନ୍ତୁ ନିରଦ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।